ମାଡ଼ିଗଲାଣି ରେଡବ୍ୟାଣ୍ଡ ପୋକ, ଚିନ୍ତାରେ ଆମ୍ବ ଚାଷୀ। ହଁ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ଘରେ ଘରେ ଦେଖିବାକୁ ମିଳିଥାଏ ଆମ୍ବ, କିନ୍ତୁ ରେଡବ୍ୟାଣ୍ଡ ପୋକ ମାଡ଼ି ଯାଉଥିବାରୁ ଚଳିତ ବର୍ଷ ଠିକ୍ରେ ଅମଳ ହୋଇପାରିବ ନାହିଁ ଆମ୍ବ, ଯାହାଫଳରେ ଚିନ୍ତାରେ ଏବେ ଆମ୍ବ ଚାଷୀ। ତେବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଶହ ଶହ ଏକର ଜମିରେ ଚାଷ ହୋଇଛି ଆମ୍ବ, କିନ୍ତୁ ସେହି ଆମ୍ବ ଅମଳ ହେବା ପୂର୍ବରୁ ଆମ୍ବକୁ ଘାରିଛି ବିପଦ। ରେଡବ୍ୟାଣ୍ଡ ପୋକ ମାଡ଼ି ଯାଉଥିବାରୁ କଷି ଅବସ୍ଥାରେ ତଳେ ଝଡ଼ି ପଡ଼ିଛି ଆମ୍ବ। ଯେତେ କୀଟନାଶକ ଔଷଧ ପକାଇବା ପରେ ବି ସ୍ଥିତିରେ ଆସୁନି ସୁଧାର, ଯାହାଫଳରେ ଏବେ ଚିନ୍ତାରେ ଆମ୍ବ ଚାଷୀ।
ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ। ଆମ୍ବ ରପ୍ତାନୀ କରିବା କ୍ଷେତ୍ରରେ ଢେଙ୍କାନାଳ ଏକ ପ୍ରମୁଖ ସ୍ଥାନ ପାଇଥିବା ବେଳେ ପ୍ରତ୍ୟେକ ବର୍ଷ ଟନ୍ ଟନ୍ ଆମ୍ବ ଆମଦାନୀ କରି ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ କରିଥାନ୍ତି ଢେଙ୍କାନାଳର କିଛି ଆମ୍ବ ଚାଷୀ। କିନ୍ତୁ ଚଳିତ ବର୍ଷ ଆମ୍ବ ବଗିଚାରେ ରେଡବ୍ୟାଣ୍ଡ ପୋକ ମାଡ଼ିଯିବା ହେତୁ ଅମଳ ହେବା ପୂର୍ବରୁ ଗଛରୁ ଝଡ଼ି ପଡୁଛି ଆମ୍ବ। ଦିନକୁ ଦିନ ଏହି ରେଡବ୍ୟାଣ୍ଡ ପୋକ ଦ୍ରୁତ ଗତିରେ ସଂକ୍ରମଣ କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଜିଲ୍ଲାର ଅଧିକାଂଶ ଆମ୍ବ ଚାଷୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ବ ଚାଷ ହେଉଥିବା ବେଳେ ବିଶେଷ କରି ଢେଙ୍କାନାଳ ସଦର ବ୍ଲକ ମୋଟଡ଼ି, ବିମ୍ବଳ ସହ ଓଡ଼ାପଡ଼ା ବ୍ଲକର ଗୋବିନ୍ଦ ପ୍ରସାଦ ଗ୍ରାମର ଅନେକ ଆମ୍ବ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କୃଷି ଉଦ୍ୟାନ ବିଭାଗ ସହ ଆଲୋଚନା କରି ଇମାମେକଟିନ୍ ବେଞ୍ଜେଟ୍ ନାମକ ଏକ ଔଷଧ ବ୍ୟବହାର କରିବା ପରେ ବି ସ୍ଥିତିରେ ସୁଧାର ଆସିପାରୁନଥିବାରୁ ଧାର କରଜ କରି ଆମ୍ବ ଚାଷ କରିଥିବା ଚାଷୀ ରପ୍ତାନୀ କରିବା ତ ଦୂରର କଥା, ମୂଳ ଟଙ୍କା କିଭଳି ପରିଶୋଧ କରିବ ସେଥିପାଇଁ ଏବେ ଚିନ୍ତାରେ ଅଛନ୍ତି ଆମ୍ବ ଚାଷୀ।
ବିଶ୍ୱଜିତ ରାଜେନ୍ଦ୍ର କୁମାର ଜେନା, ମୁଁ ଗୋବିନ୍ଦ ପ୍ରସାଦ ଗ୍ରାମର ଜଣେ ଆମ୍ବ ଚାଷୀ।
କେତେ ଏକର ଜାଗାରେ କରିଛନ୍ତି ଏବଂ ଏ ବର୍ଷ ଅସୁବିଧା କ'ଣ ହେଇଛି?
ମୁଁ 20 ଏକର ଚାଷ ମାନେ ଜାଗାରେ ମୁଁ ଆମ୍ବ ଚାଷ କରିଛି। ସବୁ ଅପଡ଼େଟ୍ ଭେରାଇଟିର ଆମ୍ବ ଲଗେଇଛି, ହାଇବ୍ରିଡ଼ ଭେରାଇଟି ସବୁ ଲଗେଇଛି। କିନ୍ତୁ ଏତେ ପୋକ ଏ ବର୍ଷ ଯେଉଁ ପୋକ ଆଟାକ୍ କରୁଛନ୍ତି, ଏମିତି କେବେ ପୋକ ଆଟାକ୍ କରନ୍ତିନି। ଏବେ ଗୋଟେ ସେ ରେଡ଼୍ ବ୍ୟାଣ୍ଡ ବୋଲି କହୁଛନ୍ତି ଗୋଟେ ପୋକଟେ, ସେ ଆମ୍ବକୁ ଛୋଟବେଳୁ ବହୁତ ଆମ୍ବ ଦେଖନ୍ତୁ ମୋ ବଗିଚାରେ ପୁରା ଆମ୍ବ ପୁରା ଝାଡ଼ିଦେଲେ। ଏ 2-4 ଦିନ ଭିତରେ ସେ ପୁରା ଗଲା। ଏଇ ଯେଉଁ ବର୍ଷା ଖରା ହେଉଛି, ବର୍ଷା ଖରା ହେଉଛି, ସେଥିରେ ଆମେ ଔଷଧ ବି ପକେଇଲେ ଔଷଧ ଧୋଇଲେ ନା, ମୁଁ 4 ଥର ଔଷଧ ପକେଇଲିଣି। କିନ୍ତୁ ଯାହା ହଉ ଏବେ ଟିକେ ନାକୁ କଣ୍ଟ୍ରୋଲ ହେଇଛି, କିନ୍ତୁ ଆମ୍ବ ତ ସରିଗଲାଣି। ଆଉ
ଆଉ କେମିତି କ'ଣ ଏଥର ବାହାରିବ ଆମ୍ବ ବୋଲି ଭାବୁଛନ୍ତି?
ଆମ୍ବ ଯାହା ହେଲେ ବି ପ୍ରଡ଼କ୍ସନ୍ କମିଲା, ଯେତିକି ମୋର ଆଶା ଥିଲା 50% ପ୍ରାୟ ତା ଭିତରୁ ଆମ୍ବ ନଷ୍ଟ ହେଇଗଲା।
ତେବେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧି ପୂର୍ବରୁ କିଛି ସ୍ଥାନରେ ଏହି ପୋକର ସଂକ୍ରମଣ ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ଭାବରେ ବିଭିନ୍ନ ଚାଷୀଙ୍କ ଶହ ଶହ ଏକର ଆମ୍ବ ବଗିଚାକୁ ସଂକ୍ରମଣ କରିଥିବା ଦେଖିବାକୁ ମିଳୁଥିବାରୁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରାଯାଇ ଚାଷୀଙ୍କୁ ଇମାମେକ୍ଟିନ୍ ବେଞ୍ଚେଟ୍ ନାମକ ଏକ ଔଷଧ ସିଞ୍ଚନ ସହ ବଗିଚାକୁ ସଫାସୁତୁରା ରଖିଲେ ଖୁବ୍ ଶୀଘ୍ର ରେଡ୍ ବ୍ୟାଣ୍ଡ ପୋକ ଦାଉରୁ ରକ୍ଷା ମିଳିପାରିବ ବୋଲି କହିଛନ୍ତି ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ।
ଢେଙ୍କାନାଳ ଜିଲ୍ଲାରେ ଆମେ ଦେଖୁଛୁ ଗୋଟେ ତାକୁ କୁହାଯାଉଛି ଗୋଟେ ଲାର୍ଭାଟେ, ରେଡ୍ ବ୍ୟାଣ୍ଡେଡ଼ କ୍ୟାଟରପିଲାର ତାକୁ ଆମେ କହୁଛୁ। ସେଇଟା ମାନେ ନାଲି ନାଲି ତା ଦେହରେ ମଝିରେ ମଝିରେ ନାଲି ନାଲିର ବ୍ୟାଣ୍ଡ ଭଳିଆ ଗୋଟେ ଗୋଲାକାର ଆକୃତିର ଦେଖାଯାଉଛି। ସେଇଟା ବହୁତ ଜଣଙ୍କ ବଗିଚାରେ ଆମେ ଦେଖିଲୁଣି ଯେ ତାର ପ୍ରାଦୁର୍ଭାବ ରହୁଛି, ଯାହାଫଳରେ କି ଛୋଟ ଛୋଟ ଆମ୍ବ ଗୁଡ଼ା ପଚି ଯାଉଛି ଆଉ ଝଡ଼ି ପଡ଼ୁଛି। ତା ଦେହରେ ସେଇ ଲାର୍ଭା ଗୁଡ଼ା ପଶି ଯାଉଛନ୍ତି ତା ଦେହରେ ସେମାନେ, ତାପରେ ତାକୁ ପଚେଇ ଦେଇକି ସେଇଟା ଫଳ ଗୁଡ଼ା ସବୁ ପଡ଼ିଯାଉଛି। ଫଳରେ ଯେଉଁ ଛୋଟ ଛୋଟ ଆମ୍ବ ଯେଉଁଗୁଡ଼ା ଚଣାରୁ ଟିକିଏ ବଡ଼ ଆକାରର ହେଇଛି, ସେ ଆମ୍ବ ଯଦି ପଡ଼ିଯିବ ନିହାତି ଭାବରେ ତାଙ୍କର ଅମଳ କମିଯିବ ଆଉ ଚାଷୀମାନେ କ୍ଷତି ସହିବେ। ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଭଲ ଆମ୍ବ ଯେଉଁ ଜଳବାୟୁ ରହିଛି, ଆମ୍ବ ଭଲ ପ୍ରଡ଼କ୍ସନ୍ ହୁଏ, ଅମଳ ହୁଏ ଆଉ ଆମଦାନୀ ଏମିତିକି ବହୁତ, ଏମିତି ଆମେ ପ୍ରାୟ ବାର୍ଷିକ 50,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମର ଆମ୍ବ ଅମଳ ହୁଏ। ତେଣୁ ସେ କ୍ଷେତ୍ରରେ ଯଦି ରେଡ଼୍ ବ୍ୟାଣ୍ଡେଡ଼ କ୍ୟାଟରପିଲାରର ପ୍ରାଦୁର୍ଭାବ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଶଙ୍କାକୁଳ ଅବସ୍ଥାରେ ରହିବେ, ସେମାନଙ୍କୁ ଚିନ୍ତିତ ହେବେ। ତେଣୁ ତା ପାଇଁ ଆମେ ଚାଷୀ ଭାଇମାନଙ୍କୁ କହିଛୁ, ଯେଉଁମାନେ ଏଇସବୁ ପୋକର ପ୍ରାଦୁର୍ଭାବ ଦେଖୁଛନ୍ତି, ତାହେଲେ ସେମାନେ ସେଥିରେ ଇମାମେକ୍ଟିନ୍ ବେଞ୍ଜଏଟ୍ ବୋଲି ଗୋଟେ ଔଷଧ ଅଛି, ସିଷ୍ଟମିକ୍ ପେଷ୍ଟିସାଇଡ଼୍, ତାକୁ ଯଦି 1 ଲିଟର ପାଣିରେ 2 ଗ୍ରାମ କରିକି ସେମାନେ ପକାଇବେ, ତାହେଲେ ନିଶ୍ଚିତ ଭାବରେ 3-4 ଥର ଯଦି ସପ୍ତାହ ଇଣ୍ଟରଭାଲରେ ସେମାନେ ପକାନ୍ତି, ତାହେଲେ ସେଇ ପୋକର ପ୍ରାଦୁର୍ଭାବ ବା ସେଇ ଲାର୍ଭାର ସଂକ୍ରମଣ କମିଯାଉଛି ଏବଂ ସେଇଟାରୁ ଆମେ ନିରାକରଣ ପାଉଛୁ। ତେଣୁ ଆମ୍ବ ଚାଷୀମାନଙ୍କ ପାଇଁ ଆମର ଏତିକି ସୂଚନା।
ଢେଙ୍କାନାଳ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।